ଦାନଗଦି ବ୍ଲକ ଗୋପପୁରରେ ବନ ମହୋତ୍ସବ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ସହିତ ଗଛ ଲଗାଇଲେ ମନ୍ତ୍ରୀ। ଦାନଗଦି ବ୍ଲକ ଟମକା ବନାଞ୍ଚଳ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତର ଗୋପପୁରରେ ଏକ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି 74ତମ ବନ ମହୋତ୍ସବ ସପ୍ତାହରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ବନ ବିଭାଗର ଟମକା ବନାଞ୍ଚଳ ଅଧିକାରୀ ଶଶିଭୂଷଣ ବେହେରା, ବନପାଳ ଚିତ୍ତରଞ୍ଜନ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଟିନା ହାଇବ୍ରୁ, 10 ନମ୍ବର ଜୋନ୍ର ସ୍ମୃତିରାଣୀ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଏହିଠାରେ ଥିବା ଏକ ହୁଡ଼ିରେ ବୃକ୍ଷରୋପଣ କରିଥିଲେ। ହଜାର ହଜାର ବିଭିନ୍ନ କିସମର ବୃକ୍ଷ ଜଙ୍ଗଲ ସୃଷ୍ଟି ପରିବେଶ ସୁରକ୍ଷା ପାଇଁ ଲଗାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ବ୍ଲକର ସମସ୍ତ ପଞ୍ଚାୟତରେ ଚାଲିବ ବୋଲି ଜଣାପଡ଼ିଛି। 15 ହେକ୍ଟର ଜମିରେ 24,000 ବୃକ୍ଷ ଲଗାଯାଇଛି। ମାନ୍ୟବର ମନ୍ତ୍ରୀ ଝାଡ଼େଶ୍ୱର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍ଥାନୀୟ ଲୋକଙ୍କୁ ଚାରା ରୋପଣ ପାଇଁ ପରାମର୍ଶ ଦେଇଥିଲେ। କଳିଙ୍ଗନଗର ଭଳି ଶିଳ୍ପଭରା ସ୍ଥାନରେ ଧୂଳି ଧୂଆଁ ପାଇଁ ଧନଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ସେଥିରୁ ବଞ୍ଚିବା ପାଇଁ ଓ ପରିବେଶ ସନ୍ତୁଳନ ପାଇଁ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଏକମାତ୍ର ଉପାୟ ବୋଲି ସମସ୍ତଙ୍କୁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର ବହୁ ଭଦ୍ରବ୍ୟକ୍ତିଙ୍କ ସହିତ ଝାଡ଼େଶ୍ୱର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଚାରାରୋପଣ କରି ବେଶ୍ ଆନନ୍ଦିତ ଥିବା ଦେଖିବାକୁ ମିଳିଛି।
ଆଜି 24,000 ଗଛ ଆଜି ପ୍ଲାଣ୍ଟେସନ ପ୍ରୋଗ୍ରାମ ଆଜି ଗୋପହୁଡ଼ି କାର୍ଯ୍ୟକ୍ରମକୁ ଆଜି ଶୁଭ ଦିଆଯାଇଛି, ଯେଉଁଠି 15 ହେକ୍ଟର ଜମି ଉପରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ତା ସାଙ୍ଗରେ ଆଜି ଗୋଟେ ମୋବାଇଲ ଭ୍ୟାନ୍ ବି ମଧ୍ୟ ଆଜି ଉଦ୍ଘାଟନ ହେଇଛି, ଯିଏକି ପ୍ରତ୍ୟେକ ଘର ଦାଣ୍ଡରେ ନେଇକି, ଗାଁ ଦାଣ୍ଡରେ ନେଇକି ପହଞ୍ଚେଇବେ, ଚାରା ପହଞ୍ଚେଇବେ। ଲୋକମାନେ ନିଜର ବାଡ଼ି, ନିଜର ପରିବେଶକୁ ସୁନ୍ଦର କରିବା ପାଇଁ ସେ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଇଏ ସମଗ୍ର ଦାନଗଦି ସୁକିନ୍ଦାର ଇଏ କିଭଳି ଭାବରେ ପରିବେଶକୁ ସୁରକ୍ଷିତ ରଖିପାରିବା, ପରିବେଶକୁ ଆହୁରି ସୁନ୍ଦର କରିପାରିବା ଏବଂ ଭବିଷ୍ୟତ ପିଢ଼ିକୁ ଗୋଟେ ଭଲ ପରିବେଶ ଦେଇପାରିବା, ଗୋଟେ ମଜବୁତ ପରିବେଶ, ସୁନ୍ଦର ପରିବେଶ ଦେଇପାରିବା, ସେ ଦିଗରେ ଇଏ ପ୍ରତ୍ୟେକ ବର୍ଷର କାର୍ଯ୍ୟକ୍ରମ ଥରେ ନୁହଁ, ଇଏ ପ୍ରତ୍ୟେକ ବର୍ଷ it's continuous process ଏଠି। କାହିଁକିନା ଗୋଟେ ଅଞ୍ଚଳ, ଗୋଟେ ପଟେ ମାଇନିଂ ଏରିଆ ଆମର, ଗୋଟେ ପଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଏନଭାୟରନମେଣ୍ଟର ବାଲାନ୍ସ ଆଣିବା ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଠି ଆମ ସମସ୍ତଙ୍କ ପାଇଁ। ତ ଗୋଟେ ଏନଭାୟରନମେଣ୍ଟର ଗୋଟେ ଇକୋସିଷ୍ଟମକୁ ବାଲାନ୍ସ ରଖିବା ପାଇଁ ଏ ବୃକ୍ଷରୋପଣ ହେଉଛି ତାର ଗୋଟିଏ ମାତ୍ର ସମାଧାନ। ସେଇଥିପାଇଁ ଆଜି ଆପଣ ଦେଖିଥିବେ, ଆଜି ଆପଣମାନଙ୍କର ବି ସେଥିରେ ସହଯୋଗ ରହିଛି। ଆଜି ପ୍ରତ୍ୟେକ ପଞ୍ଚାୟତରେ ଆଜି ଗ୍ରୀନ୍ ପାର୍କ ଆଜି ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଠି ମେଗା ପାର୍କ ଆଜି, ମଡ଼ର୍ଣ୍ଣ ପାର୍କ ଆଜି ଡୁବୁରି ହଉ, ନିମପଲ୍ଲୀ ହଉ, ଅଶୋକଝର ହଉ, ଟମକା ବାୟୋଡାଇଭର୍ସିଟି ପାର୍କ ହଉ, ତେଲିବାହାଳି ହଉ, ସବୁ ଜାଗାରେ ଆଜି ସୁନ୍ଦର ସୁନ୍ଦର ପାର୍କ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି ତାକୁ ସୁନ୍ଦର ପରିବେଶ କରିବା ପାଇଁ। ସବୁଠୁ ବଡ଼ କଥା ଆଉ କିଭଳି ଭାବରେ ବର୍ତ୍ତମାନ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ, ପାଣିର ଯେଭଳି ଭାବରେ ବି ମଧ୍ୟ ଗ୍ରାଉଣ୍ଡ ୱାଟର ଦେଖୁଛନ୍ତି ଫଲ୍ କରୁଛି। ଯେତେବେଳେ ଆମର ଏଠି ମୁରବୀମାନେ ବସିଛନ୍ତି, ଏ ଅଞ୍ଚଳ ଯେତେବେଳେ ଜଙ୍ଗଲ ସମ୍ପୂର୍ଣ୍ଣ ଥିଲା, ଆଜି ପୁଣି ତାକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁ, ଯେଉଁଠି ପୋଖରୀରେ ଏଠି 2 ହାତ ଖୋଳିଲା ବେଳେ ପାଣି ବାହାରୁଥିଲା, ଏ ଗ୍ରାଉଣ୍ଡ ୱାଟର ରିଚାର୍ଜିଂ କରିବା ପାଇଁ ଏ ପ୍ଲାଣ୍ଟେସନ ବି ମଧ୍ୟ ତାକୁ ହାତକୁ ନିଆଯାଇଛି। ଆଉ ସବୁ ଜାଗାରେ ୱାଟର ବଡିଜ୍ ବି ମଧ୍ୟ ଏବେ ପ୍ରତ୍ୟେକ ପଞ୍ଚାୟତରେ ୱାଟର ବଡିଜ୍ ବି ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ବି ମଧ୍ୟ ଆରମ୍ଭ ହେଇଛି। ତେଣୁକରି ଏ ଗୋଟେ ସବୁ ଜାଗାରେ ଗୋଟେ ବାଲାନ୍ସ କରିବା ପାଇଁ ପାଣି, ପବନ, ଗଛ, ମାଟି, ସବୁ ଜିନିଷର ପ୍ରକୃତି ଯାହା ଯାହା ଦେଇଛି, ସେ ପ୍ରକୃତିକୁ କିଭଳି ଭାବରେ ଆମେ ସୁନ୍ଦର କରିପାରିବା, ସୁରକ୍ଷିତ ରଖିପାରିବା, ସେ ଦିଗରେ ଏ ପଦକ୍ଷେପ ଆଜି ଆରମ୍ଭ ହେଇଛି।
ମୁଁ ଶ୍ରୀ ଶଶିକାନ୍ତ ବେହେରା, in charge Tomka forest range, Tomka, Cuttack division. ଆଜି ଗୋବର୍ଦ୍ଧନପୁର ଆମର ଗୋପହୁଡ଼ି ବାଲ୍ଡହିଲ୍ ପ୍ଲାଣ୍ଟେସନ୍ 2023-24 ଏ କାମ୍ପାରେ ହେଉଛି। ଏହା ହେଉଛି 15 ହେକ୍ଟର ଏରିଆରେ 24,000 ଗଛ ଏଠି ଲଗାଯିବ। ଏଇ 24,000ରୁ ଆଜି ହେଉଥିଲା ଆମର 74ତମ ବନ ମହୋତ୍ସବ। ଏଠାରେ ଉପସ୍ଥିତ ଥିଲେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ସମସ୍ତ PRA member ଦାନଗଦି ଏବଂ ଆମର ଗୋବର୍ଦ୍ଧନପୁରର ସମସ୍ତ ଅଧିବାସୀ, ଗୁରୁଜନ ବୃନ୍ଦ, ଭାଇ ଭଉଣୀମାନେ ଏବଂ ବିଶେଷ କରି ଆମର ଥିଲେ ଝାଡ଼େଶ୍ୱର ଜୁନିୟର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଗାଁର ସମସ୍ତ ମେମ୍ବର ଉପସ୍ଥିତ ରହି ଏଇ ଯେଉଁ ଲଣ୍ଡା ଥିବା ପାହାଡ଼କୁ ଆମେ ସବୁଜ ବନାନୀ ସୃଷ୍ଟି କରିପାରିବୁ। ଏବଂ ଏଠାରେ ଆଜି ମାନେ ଲଗାତାର ଭାବରେ ଯେତିକି ଲଗା ହେଇଛି, ପାଖାପାଖି 8,000 ବୃକ୍ଷ ଏଠି ଆମ ବୃକ୍ଷରୋପଣ କରାଯାଇଛି। ଆଉ ଆମର ଏଇ ଯେଉଁ ଭ୍ରାମ୍ୟମାଣ ଯାନ ଦେଖୁଛନ୍ତି, ସବୁ ଗାଁକୁ ଗାଁ କଭର କରିବ। ସେଠାରେ ସବୁ ଗ୍ରାମବାସୀମାନେ 1 ଟଙ୍କା ମୂଲ୍ୟରେ ଆପଣଙ୍କର ଜାମୁ, ପଣସ, ଆମ୍ବ, ଲେମ୍ବୁ ସବୁ ଚାରା ସେମାନେ ପାଇପାରିବେ ଏବଂ ସ୍କୁଲ ଯେଉଁ ଆମ ସରକାରୀ ଅନୁଷ୍ଠାନ ଅଛି, ତାଙ୍କୁ ଆମେ ମାଗଣାରେ ପ୍ରଦାନ କରିବୁ।
ଆଜିର କାର୍ଯ୍ୟକ୍ରମ ଏଠାରେ ରହିଛି ଏ ଯେଉଁ ଆମର ବନ ମହୋତ୍ସବ, 34ତମ ବନ ମହୋତ୍ସବ ଏଇ ଗୋପହୁଡ଼ି, ଆଉ ଗୋଟେ ରହିଛି ଆମର ସଂସାଇଲ ଗ୍ରାମ ପଞ୍ଚାୟତ ଡୁବୁରି, ଆମର ଡୁବୁରି ଯେଉଁଟା ରହିଛି ଆମ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସଂସାଇଲ ପଞ୍ଚାୟତରେ ଏଇଟା କରାଯିବ। ଲୋକମାନେ ସଚେତନ ଦେବୁ, ପୁଣି ଆମର ପୁରୁଣା ଦିନକୁ ଆମେ ଫେରାଇ ଆଣିବା। ଆସନ୍ତୁ ଶପଥ ନେବା, ଆମର କନ୍ୟାରତ୍ନ ଏବଂ ଆମର ବନ ଯେଉଁଟା ଜଙ୍ଗଲ ସମ୍ପଦ ତାକୁ ଆମେ ସୁରକ୍ଷା ଦେବା। କେମିତି ଆମେ ପୁଣି ଏଇ କଳିଙ୍ଗ ନଗର, ଏଇ ଦାନଗଦି, ସୁକିନ୍ଦା ତାକୁ ସବୁଜ ବନାନୀରେ ପୁଣି ତାକୁ ସୃଷ୍ଟି କରିବା, ଏହା ମଧ୍ୟ ମୋର ଉଦ୍ଦେଶ୍ୟ ରହିବ। ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଗୋଟେ ଗୋଟେ ଗଛ ମାନେ ରୋପଣ କରନ୍ତୁ ଏବଂ ତାକୁ ସୁରକ୍ଷା ଦିଅନ୍ତୁ।
ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।